ଜୟ ଜଗନ୍ନାଥ ସାଙ୍ଗମାନେ, good morning to all of you. ତ ମୁଁ ଆଜି ମୋ ଡେଲି ବ୍ଲଗିଂ ପୁଣି ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ମୁଁ କରୁଛି ଆକ୍ଚୁଆଲି। ଆଣ୍ଡ ଆଜିର ଭିଡ଼ିଓ ଡେଫିନେଟଲି ମୋ ମମି ଦେଖିଲେ ବହୁତ ହି ଖୁସି ହେଇଯିବ, କାହିଁକିନା ସେ ମୋତେ ମଝିରେ ମଝିରେ କୁହେ କି ତୁ କାହିଁକି ତୋର ୟୁଟ୍ୟୁବ୍ ଭିଡ଼ିଓ କରୁନୁ, ତୋର ତ ଆସ୍ତେ ଆସ୍ତେ ଯାହା ବି ହେଲେ ସବସ୍କ୍ରାଇବର୍ ବଢ଼ୁଥିଲେ, ତୁ କ'ଣ ପାଇଁ କରୁନୁ? ତ ମୁଁ କହୁଥିଲି, ଆରେ ୟାର ମମି, ମୁଁ ତ ଜବ୍ କରୁଛି, ମୁଁ ତ ଟାଇମ୍ ମ୍ୟାନେଜ୍ ମାନେ କରିପାରୁନି। ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି, ଯିବି ଏବେ ଠାକୁରଙ୍କ ପୂଜା କରିବି। ତାପରେ ଆପଣଙ୍କୁ ସବୁ ନେକ୍ସଟ କ'ଣ କ'ଣ କଲି ଆପଣଙ୍କୁ ଭିଡ଼ିଓରେ। ମୁଁ ଆଜି ମୋ ମମି ଘରକୁ ଟିକେ ବି ପଳେଇ ଆସିଛି ସନ୍ଧ୍ୟାବେଳେ, ଯେହେତୁ ମୋ ଶାଶୁ ଘରୁ ମୋ ମମି ଘର ବେଶୀ ବାଟ ନୁହେଁ, ଓନ୍ଲି 10 ମିନିଟ୍ର ହିଁ ବାଟ କହିବାକୁ ଗଲେ ଚଳେ। ତେଣୁ ମୁଁ ଏବେ ପଳେଇ ଆସିଛି। ତ ମମି ମୋତେ କହୁଛି, ତୁ ଟିକେ ବିରିୟାନୀ ଖାଇ ଦେଇକି ଯା, ଯେହେତୁ ସେ ଆଜି ବିରିୟାନୀ ବନେଇଥିଲା। ଆଣ୍ଡ ମୁଁ ମମି କହିଲି କି ଆରେ ମମି, ଯେହେତୁ ମୁଁ ବି ଦିନରେ ଆମର ସେଠି ବିରିୟାନୀ ଆଜି ସମସ୍ତେ ଖାଇଛନ୍ତି, ତେଣୁ ମୁଁ ଅଳ୍ପ ଖାଇ ଦେଇକି ଯିବି ଆଉ। ତ ମମି ଏଠି ଦେଖନ୍ତୁ ବିରିୟାନୀ ଧରିକି ପଳେଇ ଆସିଛି। ତ ଚାଲନ୍ତୁ ଖାଇକି ଦେଖିବା ତାର ଟେଷ୍ଟ କେମିତି କ'ଣ ହେଇଛି। ତ ଦେଖନ୍ତୁ, ମମି ମୋ ପାଇଁ ବିରିୟାନୀ ନେଇ ଆସିଲା। ତ ଏବେ ବି ବିରିୟାନୀ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Please do like, share and subscribe.